ମାସେ ଧରି କେଉଁଠି ଥିଲେ ରାଘବ ଚଢ଼ା? ହଠାତ୍ କାହିଁକି ସାମ୍ନାକୁ ଆସିଲେ? ମୋଦିଙ୍କ ପେପର ଲିକ୍ ଘଟଣା ପରେ କାହିଁକି ସେୟାର କଲେ ଦୁଇଟି ପୋଷ୍ଟ? ମାସେ ଧରି ନୀରବ ରହିବା ପଛରେ କ'ଣ ରହିଛି ବଡ଼ ରାଜନୈତିକ ରହସ୍ୟ? ପ୍ରାୟ ଏକ ମାସ ଧରି ସୋସିଆଲ ମିଡିଆରେ ସମ୍ପୂର୍ଣ୍ଣ ନୀରବ ଥିଲେ ସାଂସଦ ରାଘବ ଚଢ଼ା। ଦେଶରେ ସଂସଦର ମୌସୁମୀ ଅଧିବେଶନ ଚାଲିଥିଲା। ବଡ଼ ବଡ଼ ରାଜନୈତିକ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ରାଘବ ଚଢ଼ାଙ୍କ ପକ୍ଷରୁ ଗୋଟିଏ ବି ପ୍ରତିକ୍ରିୟା ସାମ୍ନାକୁ ଆସିନଥିଲା। ଏହି ନୀରବତାକୁ ନେଇ ବିଭିନ୍ନ ମହଲରେ ନାନା ପ୍ରକାର ଚର୍ଚ୍ଚା ମଧ୍ୟ ହେଉଥିଲା। କିନ୍ତୁ ଗୁରୁବାର ହଠାତ୍ ବଦଳିଗଲା ସମସ୍ତ ଚିତ୍ର। ଦୀର୍ଘଦିନ ପରେ ରାଘବ ଚଢ଼ା ନିଜର ଏକ୍ସ ଆକାଉଣ୍ଟରେ ପୁଣି ସକ୍ରିୟ ହେଲେ। ଗୋଟିଏ ନୁହେଁ, ଦୁଇଟି ପୋଷ୍ଟ ସେୟାର କଲେ। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା, ସେହି ଦୁଇଟି ପୋଷ୍ଟ ତାଙ୍କର ନିଜସ୍ୱ ନଥିଲା। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପେପର ଲିକ୍ ବିରୋଧୀ ବାର୍ତ୍ତାକୁ ରିପୋଷ୍ଟ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ପେପର ଲିକ୍ ମାମଲାରେ କଡ଼ା ଆଇନ, ଫାଷ୍ଟଟ୍ରାକ୍ କୋର୍ଟ ଏବଂ ଦୋଷୀଙ୍କ ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇ ସରକାରଙ୍କର ଯୋଜନା ବିଷୟରେ ଦେଶବାସୀଙ୍କୁ ସୂଚନା ଦେଇଥିଲେ। ରାଘବ ଚଢ଼ା ଏହି ବାର୍ତ୍ତାକୁ ସେୟାର କରିଥିଲେ ସତ, କିନ୍ତୁ ନିଜ ଆଡ଼ୁ ଗୋଟିଏ ବି ଶବ୍ଦ ଲେଖିନଥିଲେ। ନା ସମର୍ଥନ, ନା ବିରୋଧ, ନା କୌଣସି ମନ୍ତବ୍ୟ। ଏବେ ଏହାକୁ ନେଇ ରାଜନୈତିକ ମହଲରେ ବଢ଼ିଛି ଉତ୍ସୁକତା। ମାସେ ଧରି ଚୁପ୍ ରହିବା ପରେ ହଠାତ୍ କାହିଁକି ସକ୍ରିୟ ହେଲେ ରାଘବ ଚଢ଼ା? କାହିଁକି ସେ କେବଳ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟ ହିଁ ରିପୋଷ୍ଟ କଲେ? ଏହା କେବଳ ସୋସିଆଲ ମିଡିଆକୁ ଫେରିବାର ସଂକେତ ନା ଏହା ପଛରେ ରହିଛି କୌଣସି ବଡ଼ ରାଜନୈତିକ ବାର୍ତ୍ତା? କିନ୍ତୁ ଏତିକି ନିଶ୍ଚିତ, ମାତ୍ର ଦୁଇଟି ରିପୋଷ୍ଟ ଏବେ ରାଘବ ଚଢ଼ାକୁ ପୁଣିଥରେ ଜାତୀୟ ରାଜନୀତିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।